ହାଇକୋର୍ଟ ବିଚାରପତିଙ୍କ ଘରେ ସିବିଆଇ ପଶିବା ଘଟଣାରେ କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଏଫଆଇଆର୍ କପି ଗ୍ରହଣ କଲା ସିବିଆଇ। ଗତକାଲି କଟକ କ୍ୟାଣ୍ଟନମେଣ୍ଟ ଥାନାରେ ସିବିଆଇ ନାଁରେ ମାମଲା ରୁଜୁ ହୋଇଥିଲା। ଦାୟିତ୍ୱରେ ଥିବା ହୋମଗାର୍ଡଙ୍କ ବୟାନ ଭିତ୍ତିରେ ମାମଲା ରୁଜୁ କରିଥିଲା କମିଶନରେଟ୍ ପୋଲିସ। ଏହି ମାମଲା ଅନୁସାରେ ସିବିଆଇ ଅଧିକାରୀଙ୍କୁ ଆଜି ନୋଟିସ୍ ଜାରି କରାଯାଇପାରେ ବୋଲି କମିଶନରେଟ୍ ପୋଲିସ ସୂତ୍ରରୁ ସୂଚନା ମିଳିଛି। 19 ତାରିଖ ରାତି ପ୍ରାୟ 1:30 ବେଳେ ସିବିଆଇର 6ରୁ 7 ଜଣ ଅଧିକାରୀ କଟକ କ୍ୟାଣ୍ଟନମେଣ୍ଟ ରୋଡ୍ରେ ଥିବା ଜଷ୍ଟିସ୍ ସିଆର୍ ଦାସଙ୍କ କ୍ୱାର୍ଟରକୁ ଯାଇଥିବା ଅଭିଯୋଗ ହୋଇଥିଲା। ସେମାନେ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀଙ୍କୁ କିଛି ପଚରାଉଚରା କରିବା ସହ ବିଚାରପତି ଜଷ୍ଟିସ୍ ଦାସଙ୍କୁ ସାକ୍ଷାତ କରିବାକୁ ଚାହିଁଥିଲେ। ତେବେ ସୁରକ୍ଷାକର୍ମୀ ଏଥିପାଇଁ ଅନୁମତି ଦେଇନଥିଲେ। ଏହି ଘଟଣାକୁ ନେଇ ସିବିଆଇ ଇନ୍ସପେକ୍ଟର ପିକେ ମିଶ୍ର ଓ ଅନ୍ୟମାନଙ୍କ ବିରୋଧରେ ଗତକାଲି କ୍ୟାଣ୍ଟନମେଣ୍ଟ ଥାନାରେ ମାମଲା ରୁଜୁ କରିଥିଲା ପୋଲିସ। ଅପରପକ୍ଷରେ ଏକ ପ୍ରେସ୍ ବିବୃତ୍ତିରେ ସିବିଆଇ ବିଚାରପତିଙ୍କ ଘରେ ଅନଧିକାର ପ୍ରବେଶ ଖବରକୁ ଖଣ୍ଡନ କରିଥିଲା। ଏକ ପ୍ରାଇଭେଟ ମେଡିକାଲ କଲେଜ ସମ୍ପର୍କିତ ମାମଲାରେ 1 କୋଟି ଟଙ୍କାର ଲାଞ୍ଚ କାରବାର ହୋଇଥିବା ଖବର ପାଇ ସିବିଆଇ ତଦନ୍ତ କରୁଥିଲା। ତଦନ୍ତ ସମୟରେ ସିବିଆଇ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା। ଏହି ସମୟରେ ସିବିଆଇ ଓଡ଼ିଶା ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଘରେ ପହଞ୍ଚିଥିଲା। ତେବେ ସେଠାରେ ସେ ଆଉ ରହୁନଥିବା ଜାଣିବା ପରେ ସିବିଆଇ ଅଧିକାରୀମାନେ ସେହି ସ୍ଥାନ ଛାଡ଼ି ଦେଇଥିଲେ ଏବଂ ସ୍ଥାନୀୟ ପୋଲିସ ଷ୍ଟେସନରେ ଏ ସମ୍ପର୍କରେ ସୂଚନା ଦେଇଥିଲେ। କିନ୍ତୁ କୌଣସି କାର୍ଯ୍ୟରତ ବିଚାରପତିଙ୍କ ଘରେ ଅନଧିକାର ପ୍ରବେଶ କିମ୍ବା ସର୍ଚ୍ଚ ପାଇଁ ଉଦ୍ୟମ ଅଭିଯୋଗକୁ ସିବିଆଇ ପକ୍ଷରୁ ଖଣ୍ଡନ କରାଯାଇଥିଲା। ତେବେ ସିବିଆଇ ଓ ଓଡ଼ିଶା ପୋଲିସ ମଧ୍ୟରେ ଚାଲିଥିବା ଏହି ମୁହାଁମୁହିଁ ପରିସ୍ଥିତିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଅପଡେଟ୍ କ'ଣ ରହିଛି?
ରାଜଶ୍ରୀ, ଦେଖନ୍ତୁ, ସିବିଆଇ ନାଁରେ ମାମଲା ରୁଜୁ ପରେ ଘଟଣାର ତଦନ୍ତ ବିଧିବଦ୍ଧ ଭାବେ ତଦନ୍ତ ଆରମ୍ଭ କରିଛି କମିଶନରେଟ ପୋଲିସ। ତେବେ କ୍ୟାଣ୍ଟନମେଣ୍ଟ ପୋଲିସ ନିକଟରୁ ଏଫଆଇଆର ର କପି ମଧ୍ୟ ସିବିଆଇ କର୍ତ୍ତୃପକ୍ଷ ଗ୍ରହଣ କରିଛନ୍ତି ଏବଂ ଏହା ସହ ଯାହା ଆମ ପାଖରେ ସୂଚନା ଅଛି, କମିଶନରେଟ ପୋଲିସ ଆଜି ସମସ୍ତ ଅଭିଯୁକ୍ତ ବା ଯୋଉ ପିକେ ମିଶ୍ରଙ୍କ ଇନ୍ସପେକ୍ଟର, ସିବିଆଇ ର ଇନ୍ସପେକ୍ଟର ପିକେ ମିଶ୍ର ଏବଂ ଅନ୍ୟ ଅଧିକାରୀମାନେ ଯୋଉମାନେ ଆସିଥିଲେ, ତାଙ୍କ ନାଁରେ ଆଜି ନୋଟିସ ମଧ୍ୟ ଜାରି କରିପାରେ କମିଶନରେଟ ପୋଲିସ। ଏବଂ ଏହା ସହ ଯୋଉ ଜଷ୍ଟିସଙ୍କ ଘରେ ଯୋଉ କର୍ମଚାରୀ ରହିଥିଲେ ବା ଯୋଉ ହୋମଗାର୍ଡ ଏତଲା ଦେଇଥିଲେ, ତାଙ୍କର ଆଜି ମଧ୍ୟ ବୟାନ ରେକର୍ଡ କରାଯାଇପାରେ। ଏବଂ ଅନ୍ୟପଟେ ଆଜି କମିଶନରେଟ ପୋଲିସ ସିବିଆଇ କୁ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମାଗିପାରେ। ଯେଉଁ ଯେଉଁ ଅଫିସର ମାନେ ଆସିଥିଲେ ଜଷ୍ଟିସଙ୍କ ଘରକୁ, ସେମାନେ କିଏ ଥିଲେ, କିଏ ଏବଂ ତାଙ୍କର ଡେଜିଗ୍ନେସନ କଣ, ସମସ୍ତ ତଥ୍ୟ ମଧ୍ୟ କମିଶନରେଟ ପୋଲିସ ଆଜି ମାଗିପାରେ ସିବିଆଇ କୁ ତଥ୍ୟ।
ଦେବାଶିଷ, ପ୍ରକୃତରେ ସିବିଆଇ କର୍ମଚାରୀ ଜଣେ ସିଟିଂ ଜଜ୍ଙ୍କ ଘରେ ପଶିବା, ବିନା ଏସ୍ଓପି ପାଳନରେ ଘରେ ଯଦିଓ ପଶିନାହାନ୍ତି, ଗେଟ୍ ପାଖକୁ ଫେରିଛନ୍ତି, କିନ୍ତୁ ଗେଟ୍ ପାଖକୁ ଯିବା, ବିନା ଏସ୍ଓପି ପାଳନରେ ଯିବା ଏବଂ ଅଡ୍ ଆୱାରରେ ଯିବା, ୟାକୁ ନେଇ ପୋଲିସର ପଦକ୍ଷେପ ଆଗକୁ କ'ଣ ରହିବ?
ଦେଖନ୍ତୁ, ପୋଲିସ ତ ଏଇ ଘଟଣାକୁ ଗୁରୁତର ସହିତ ନେଇଛି, କାରଣ ଗତକାଲି ଯେତେବେଳେ ସିପି ପ୍ରେସମିଟ୍ କରିଥିଲେ, ସିପି ମଧ୍ୟ କହିଥିଲେ ଏ ଘଟଣାକୁ ଗୁରୁତର ସହିତ ନିଆଯାଇଛି ଏବଂ ଏ ଘଟଣାର ତଦନ୍ତ କରାଯିବ ଏବଂ ତଦନ୍ତରେ ଯିଏ ଦୋଷୀ ଥିବେ ତା ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଲକୁଲ
କାରଣ ଯେତେବେଳେ ଗୋଟେ ଜଷ୍ଟିସଙ୍କ ଘରକୁ ତଦନ୍ତ କରିବା ପାଇଁ ଯେଉଁ ସଂସ୍ଥା ହଉନା କାହିଁକି, ଯେତେବେଳେ ତଦନ୍ତ କରିବା ପାଇଁ ଆସୁଛି, ତେବେ ବିଧିବଦ୍ଧ ଭାବେ ଏସ୍ଓପି ରହିଛି ଏବଂ ସେଇ ଗାଇଡଲାଇନ ଅନୁସାରେ ତଦନ୍ତ କରାଯାଇପାରିବ। ଏବଂ ଯେତେବେଳେ ଜଷ୍ଟିସଙ୍କ ଘରକୁ ଯାଇଛନ୍ତି, ସେତେବେଳେ ଚିଫ ଜଷ୍ଟିସଙ୍କ ଠାରୁ ଅନୁମତି ଆଣିବାର ମଧ୍ୟ ରହିଛି, ଆବଶ୍ୟକତା ରହିଛି। ତେବେ ଏ କୌଣସି ସମସ୍ତ ଗାଇଡଲାଇନକୁ ଉଲ୍ଲଂଘନ କରିଥିଲେ ବା ସମସ୍ତ ଗାଇଡଲାଇନକୁ ବ୍ରେକ୍ କରିଥିଲେ ସିବିଆଇ କର୍ତ୍ତୃପକ୍ଷ। ଏବଂ ସିବିଆଇ କର୍ତ୍ତୃପକ୍ଷ ଯଦିଓ ତାଙ୍କ ଘର ଭିତରକୁ ପ୍ରବେଶ କରିନାହାନ୍ତି, କାରଣ କ୍ୟାଣ୍ଟନମେଣ୍ଟ ପୋଲିସ ଯେତେବେଳେ ଘର ଭିତରକୁ ପ୍ରବେଶ କରୁଥିଲା ସେହି ସମୟରେ ଅଟକାଇଥିଲା ବା ବାଧା ଦେଇଥିଲା ଏବଂ ଏହାପରେ ତାଙ୍କୁ କ୍ୟାଣ୍ଟନମେଣ୍ଟ ପୋଲିସକୁ ନେଇଥିଲା, ଥାନାକୁ ନେଇଥିଲା ଏବଂ ସେମାନଙ୍କୁ ପଚାରିଥିଲା, ତାଙ୍କ ପରିଚୟ ବାବଦରେ ପଚାରିଥିଲା ଏବଂ ଏହାପରେ ସେମାନଙ୍କୁ ସର୍ଚ୍ଚ ୱାରେଣ୍ଟ ମଧ୍ୟ ମାଗିଥିଲା। କିନ୍ତୁ ସର୍ଚ୍ଚ ୱାରେଣ୍ଟ ମଧ୍ୟ କର୍ତ୍ତୃପକ୍ଷ ବା ସିବିଆଇ ର କର୍ତ୍ତୃପକ୍ଷ ଯୋଉମାନେ ଆସିଥିଲେ, ସେମାନେ ସର୍ଚ୍ଚ ୱାରେଣ୍ଟ ମଧ୍ୟ ଦେଖେଇ ପାରିନଥିଲେ। ତେବେ ଏ ବିଭିନ୍ନ ଘଟଣାକୁ
ଦେବାଶିଷ, ଦୁଇଟି ଯାକ କଥାରେ ବେଶ କଣ୍ଟ୍ରାଡିକ୍ସନ ରହୁଛି। ସିବିଆଇ ଅଧିକାରୀମାନେ କହିବା କଥା ଯେ ସେମାନେ ସେଠାରୁ ସିଧାସଳଖ ଯାଇଥିଲେ ପୋଲିସ ଷ୍ଟେସନ, କିନ୍ତୁ ହୋମଗାର୍ଡଙ୍କର କହିବା କଥା ଯେ ସିଏ ନିଜେ ପିସିଆରକୁ ଡାକିଥିଲେ, ପିସିଆର ଗାଡ଼ି ଆସିଲା ଏବଂ ସିବିଆଇ ଅଧିକାରୀଙ୍କର କଥାରେ ସନ୍ତୁଷ୍ଟ ହୋଇନଥିଲେ, ତାପରେ ସେମାନେ ତାଙ୍କୁ ଡାକିକି ନେଇଥିଲେ ପୋଲିସ ଷ୍ଟେସନ।
ଦେଖନ୍ତୁ, ଘଟଣାର ସତ୍ୟାସତ୍ୟ ତ ବର୍ତ୍ତମାନ ସୁଦ୍ଧା ଜଣାପଡିନାହିଁ, କିନ୍ତୁ ଗତକାଲି ସିପି ପ୍ରେସମିଟ୍ରେ ଯାହା ସୂଚନା ଦେଇଥିଲେ, କାରଣ ରାତି 1:30 ସମୟରେ, 19 ତାରିଖ ରାତି 1:30ରେ 6-7 ଜଣ ଅଧିକାରୀ ଯେତେବେଳେ କ୍ୟାଣ୍ଟନମେଣ୍ଟ ପୋଲିସର ପିସିଆର ଭ୍ୟାନ ଯେତେବେଳେ ଦେଖିଲା ଜଷ୍ଟିସ ସିଆର ଦାସଙ୍କ ଘର ସମ୍ମୁଖରେ, ସେତେବେଳେ ସଙ୍ଗେ ସଙ୍ଗେ ଯାଇ ପଚାରିଥିଲେ, କର୍ତ୍ତୃପକ୍ଷ ପିସିଆର କର୍ମଚାରୀ ମାନେ ପଚାରିଥିଲେ, ପୋଲିସ କର୍ମଚାରୀ ମାନେ ପଚାରିଥିଲେ, ଆପଣମାନଙ୍କର ପରିଚୟ କଣ, କାହିଁକି ଜଷ୍ଟିସଙ୍କ ଘରକୁ ଆସିଛନ୍ତି? ସେମାନେ ସେତେବେଳେ ତାଙ୍କ ପରିଚୟ ଦେଇଥିଲେ ଯେ ଆମେ ସିବିଆଇ ରୁ ଆସିଛୁ ଏବଂ ସିବିଆଇ ଆମେ ରେଡ୍ କରିବା ପାଇଁ ଆସିଥିଲୁ।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
କିନ୍ତୁ
ଦେବାଶିଷ ମହାନ୍ତି ଥିଲେ। ହାଇକୋର୍ଟ ବିଚାରପତିଙ୍କ ଘରେ ସିବିଆଇ ପଶିବା ଘଟଣାରେ କଟକ କ୍ୟାଣ୍ଟନମେଣ୍ଟ ଥାନାରୁ ଏଫଆଇଆର୍ କପି ଗ୍ରହଣ କଲା ସିବିଆଇ। ୟା ଉପରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଦେବାଶିଷ। ଗତକାଲି କଟକ କ୍ୟାଣ୍ଟନମେଣ୍ଟ ଥାନାରେ ସିବିଆଇ ନାଁରେ ମାମଲା ରୁଜୁ ହୋଇଥିଲା। ଦାୟିତ୍ୱରେ ଥିବା ହୋମଗାର୍ଡଙ୍କ ବୟାନ ଭିତ୍ତିରେ ଏହି ମାମଲା ରୁଜୁ କରିଥିଲା କମିଶନରେଟ୍ ପୋଲିସ। ଜଷ୍ଟିସ୍ ସିଆର୍ ଦାସଙ୍କ ଘରେ ସିବିଆଇ ପଶିବା ଘଟଣାକୁ ନାପସନ୍ଦ କଲେ କୃଷିମନ୍ତ୍ରୀ ଦାମୋଦର ରାଉତ। ଜଜ୍ଙ୍କ ଘରେ ସିବିଆଇ ଅଫିସର ପହଞ୍ଚିବା ଦୁର୍ଭାଗ୍ୟଜନକ ବୋଲି ଦାମ କହିବା ସହ ଜଜ୍ଙ୍କ ଘରକୁ ଯିବା ଉଚିତ ନୁହେଁ ବୋଲି କହିଛନ୍ତି। ଭୁଲରେ ପଶିଥିବା ଯାହା କୁହାଯାଉଛି ତାର ଉତ୍ତର ସେ ପାଇବେ।
ଏଇ ନିର୍ଦ୍ଦିଷ୍ଟ ଘଟଣାରେ ସିବିଆଇ ପ୍ରତି ରାଜନୈତିକ ଆରୋପ କରିବାର ଉଚିତ ନୁହଁ, କାରଣ ହାଇକୋର୍ଟ ସୁପ୍ରିମକୋର୍ଟର ଜଜ୍ମାନଙ୍କୁ ନେଇକରି ଖେଳ ଖେଳାଯାଏନି। ଏଇଟା ନିଶ୍ଚିତ ଭାବରେ ମୋର ହୃଦବୋଧ ହେଇଛି। ସେ ଜଜ୍ କୁର୍ଦ୍ଦିଶକନା ଯେହେତୁ ସିବିଆଇ ମାମଲାଟା ଅଛି, ସେ ଆଗରୁ ଏଠି ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଥିଲେ, ତେଣୁ ତାଙ୍କ କ୍ୱାର୍ଟରଟାକୁ ଭୁଲରେ ସେ ପଶିଯାଇଛନ୍ତି। ତେଣୁ ସେ ଭୁଲ ଯୋଗୁଁ ସେମାନେ ତାଙ୍କର ଯାହା ପରିଣତି ଭୋଗିବେ। ଏବଂ ଅନ୍ୟମାନେ ଆମେ ଦୁଃଖିତ ଯେ ଆମର ଜଣେ ସିଟିଂ ଜଜ୍ ମାନ୍ୟବର ଜଜ୍ଙ୍କ ଘରକୁ କାହିଁ ଗଲେ। ଏବଂ ଦ୍ୱିତୀୟ କଥା ହେଲା, ସେଥିରେ ମଧ୍ୟ ହାଇକୋର୍ଟର ଅନ୍ୟ ଜଜ୍ମାନେ, ମାନ୍ୟବର ଜଜ୍ମାନେ ଏବଂ ବାର ଆସୋସିଏସନ୍ ସେଥିରେ ପ୍ରତିବାଦ ଜଣାଇଛନ୍ତି, ମାମଲା ଦାୟର କରିଛନ୍ତି।